Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ବାଗତ ଆମର ୟୁଟ୍ୟୁବ ଚ୍ୟାନେଲ SR Education। ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବ ବିଜ୍ଞାନ ବା ଲାଇଫ ସାଇନ୍ସର ପ୍ରଥମ ଅଧ୍ୟାୟ, ଯାହାର ଅଛି କି ପୋଷଣ ବା ନ୍ୟୁଟ୍ରିସନ। ଠିକ ଅଛି। ତ ଦେଖ, ନ୍ୟୁଟ୍ରିସନ କ'ଣ, ପୋଷଣ କ'ଣ? ଆମ ଶରୀରରେ ଯୋଉ ସବୁ ବିଭିନ୍ନ ସମୟ ଦେଖ, ବିଭିନ୍ନ କ୍ରିୟା ହଉଛି। ଆମେ ବସିଛେ, କ'ଣ ଆମର ଖାଦ୍ୟ ହଜମ ପ୍ରକ୍ରିୟା ହଉଛି ନା ନାହିଁ? ଆମେ ଖାଉନେ ଏବେ, କିନ୍ତୁ ଖାଦ୍ୟ ହଜମ ହଉଛି। ଆମେ ଶୋଇଲା ବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛେ ନା ନାହିଁ? ବିଭିନ୍ନ କାମ କରୁଛେ ଆମେ। ଯେତେବେଳେ ବି ରେଷ୍ଟ ଭାବୁଛେ, ଆମେ ରେଷ୍ଟ ନେଉଛେ, ଶୋଇଯାଇଛେ, ଶରୀର ରାସାୟନିକ କ୍ରିୟା ଚାଲିଛି ନା ନାହିଁ? ତ ଶରୀରର ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଛି। ଯଦି ସବୁ ଠିକରେ ଏମିତି ଚାଲୁନଥାନ୍ତା, ଜୈବ ରାସାୟନିକ ପ୍ରକ୍ରିୟା ଅବ୍ୟାହତ ରହିଛି ମାନେ ଯଦି ସବୁ ଚାଲିବନି, ରାତିରେ ଆମେ ଶୋଇପଡ଼ିଲେ ହାର୍ଟ ବନ୍ଦ ହେଇଯିବ, ବଞ୍ଚିବା ଆମେ? ନାଇଁ, ସମ୍ଭବ ନୁହେଁ। ତ ଏଇ ଯୋଉ ଅସଂଖ୍ୟ ଜୈବ ରାସାୟନିକ କ୍ରିୟା ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଛି। ଏହି ସବୁ ପ୍ରକ୍ରିୟା ପାଇଁ କ'ଣ ଶକ୍ତି ଆବଶ୍ୟକ। ଯେମିତି ଗାଡ଼ିଟେ ଗଡ଼ିବ, ଇଞ୍ଜିନ ଠିକ ରହିଲେ ଗଡ଼ିବ ନା, ତା ପାଇଁ ପେଟ୍ରୋଲ ଦରକାର ଗାଡ଼ିଟା ଗଡ଼ିବା ପାଇଁ। ସେମିତି ଆମ ପାଇଁ ବି ଶକ୍ତି ଦରକାର ହେଲା। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ହଉ, ଶରୀର ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ପାଇଁ, କ୍ଷୟ ପୂରଣ ନିମନ୍ତେ ବିଭିନ୍ନ ଉପାଦାନ ସବୁ ଦରକାର ହେଇଥାଏ। ଜୀବର ଖାଦ୍ୟ ଏସବୁ ଚାହିଦା ପୂରଣ କରିଥାଏ। ଯାହା ଆବଶ୍ୟକତା କିଏ ସବୁ ପୂରଣ କରିବ? ଖାଦ୍ୟ ହିଁ ପୂରଣ କରେ। ଯେହେତୁ ଖାଦ୍ୟ ପୂରଣ କରେ, ତାହେଲେ ଶକ୍ତି ଆହରଣ, ଉପାଦାନ ସଂଗ୍ରହ କାହା ମାଧ୍ୟମରେ ହେଇଥାଏ? ତ ଏସବୁ କାର୍ଯ୍ୟ ପୋଷଣ ଜରିଆରେ ହେଇଥାଏ। କାହା ଜରିଆରେ? ପୋଷଣ ଜରିଆରେ। ତ ଦେଖ, ଆମେ ଦେଖିବା ଗୋଟେ କ'ଣ ଜୀବନ ପ୍ରକ୍ରିୟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଉଛି ପୋଷଣ। ଜୀବନ ପ୍ରକ୍ରିୟାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଉଛି ପୋଷଣ। ଶରୀରର ଅଭିବୃଦ୍ଧି, ବିଭିନ୍ନ କ୍ଷତର ପୂରଣ ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ। ଆବଶ୍ୟକୀୟ ଶକ୍ତି ଜୀବର ବାହ୍ୟ ପରିବେଶରୁ ମିଳିଥାଏ। ସବୁ କ'ଣ ବାହାର ପରିବେଶରୁ ମିଳିବ ନା ଖାଦ୍ୟ, ତ ଶକ୍ତି ବାହ୍ୟ ପରିବେଶରୁ ମିଳେ। ତାହେଲେ ପୋଷଣ କାହାକୁ କୁହାଯାଏ? ଡେଫିନେସନ ଦେଖ, ତୁମେ ଏଠି ପାଇଯିବ। ଏହାର ନୋଟ ମଧ୍ୟ ମୁଁ ତୁମକୁ PDF ଦେଇଦେବି ଟେଲିଗ୍ରାମ ଗ୍ରୁପରେ। କ'ଣ? ଯେଉଁ ପ୍ରକ୍ରିୟା ଦ୍ୱାରା ଜୀବର ବାହ୍ୟ ପରିବେଶରୁ ଅନ୍ତର୍ଦେଶକୁ ପରିବାହିତ ସରଳୀକୃତ ଖାଦ୍ୟ ସମ୍ପାଦିତ ହୁଏ, ତାହାକୁ ପୋଷଣ କୁହାଯାଏ। କ'ଣ? ଯେଉଁ ପ୍ରକ୍ରିୟା ଦ୍ୱାରା, ଯୋଉ ପ୍ରକ୍ରିୟା ଜୀବର ବାହ୍ୟ ପରିବେଶ, ବାହାରୁ ଯୋଉ ଖାଦ୍ୟ ସଂଗ୍ରହ କଲା ଜୀବ, ତା ଅନ୍ତର୍ଦେଶକୁ ପରିବାହିତ ସରଳୀକୃତ ଖାଦ୍ୟ ସମ୍ପାଦିତ। ଆମେ ଖାଇଲେ ଧର କ'ଣ ଖାଇଲ? ଗୋଟେ ଖାଇଲ ସେଉ, ସେଉ ଖାଇଲ, ସେ କ'ଣ ଏଟା ଆଗ ଖାଦ୍ୟ ଉପାଦାନ ହିସାବରେ ଅଛି କି ଭାଙ୍ଗିକି ଆମେ ତାକୁ ବାହ୍ୟ ପରିବେଶରୁ ଗ୍ରହଣ କଲେ, ତାକୁ ଯେତେବେଳେ ପରିବାହିତ କଲା ପରେ ସେ ସରଳୀକୃତ ଖାଦ୍ୟ ହେଇକି ସମ୍ପାଦିତ ହବ ପେଟ ଭିତରେ ନା? ତୁମେ ଯେତେବେଳେ ଦେଖୁଛ ଆମ ପେଟରେ ସେଉଟା ସେଉ ହେଇକି ରହୁଛି, ରହୁନି ନା? ଏଇ ପ୍ରକ୍ରିୟାଟାକୁ କୁହାଯାଏ ପୋଷଣ। ହେଲା, ଦେଖ ନେକ୍ସଟ। ଜୀବ ଶରୀରରେ ହେଉଥିବା ସମସ୍ତ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଛି। ଦେଖ, ଜୀବ ଶରୀରରେ ଯଦି ଜୈବ ରାସାୟନିକ କ୍ରିୟା ଗୁଡ଼ିକ ନ ହବ, ତାହେଲେ ବଞ୍ଚିବ କି? ନିଶ୍ୱାସ ନେବା ବା ତୁମର ଶ୍ୱାସକ୍ରିୟା ହେଉଛି, ତୁମର ଖାଦ୍ୟ ହଜମ ହେଉଛି ବା ଖାଦ୍ୟରେ ସରଳୀକୃତ ଯାହା ବି ହେଉଛି, ଏ ସବୁ ହେଉଛି କ'ଣ? ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା, ଏଇଭଳି ସବୁ ଜୈବ ରାସାୟନିକ ପ୍ରକ୍ରିୟା ଜୀବନଧାରା ଅବ୍ୟାହତ ରହିଛି। ସେକେଣ୍ଡ ପଏଣ୍ଟ, ଜୀବ ଶରୀରରେ ଶକ୍ତିର ଆହରଣ, ଉପାଦାନ ସଂଗ୍ରହ ପୋଷଣ ମାଧ୍ୟମରେ ହେଇଥାଏ। ଆମେ ଯୋଉ ଶକ୍ତି ଆହରଣ କରିବା, ଶକ୍ତିଟା ପାଇବା କାହା ମାଧ୍ୟମରେ? ପୋଷଣ ମାଧ୍ୟମରେ। ଉପାଦାନ ସଂଗ୍ରହ ହେବ ପୋଷଣ ମାଧ୍ୟମରେ ଏବଂ ତାକୁ ହଜମ କରିବା ନାଇଁ, ଖାଦ୍ୟଟାକୁ ଗ୍ରହଣ ସଂଗ୍ରହ କଲେ ତାପରେ ଖାଇବା ନା, ହେଲା, ଏଇଟା ହେଉଛି ପୋଷଣ। ଥାର୍ଡ ପଏଣ୍ଟ ହେଉଛି ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଓ ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ସେ କ'ଣ କହିଲା? ସବୁଜ ଉଦ୍ଭିଦ ଯୋଉଗୁଡ଼ିକ ରହିଲେ, ସେମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଆମେ କ'ଣ ଆମ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବା? କରିପାରିବାନି।
ଏଇ ଯୋଉ ସବୁଜ ଉଦ୍ଭିଦ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ଆଉ ପରିବେଶରୁ ଆବଶ୍ୟକୀୟ ପୋଷକ ମଧ୍ୟ ଗ୍ରହଣ କରିଥାନ୍ତି। ଯାହା ଯାହା ପୋଷକ ଦରକାର ପରିବେଶରୁ, ତାକୁ ଗ୍ରହଣ କରିବା ସହିତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ସବୁଜ ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରି ସୂର୍ଯ୍ୟାଲୋକ ଉପସ୍ଥିତିରେ ଏହାର ପତ୍ରରେ ଖାଦ୍ୟ ପ୍ରସ୍ତୁତ କରି ଗ୍ରହଣ କରେ। ତେଣୁ ଏହାକୁ ସ୍ୱୟଂ ପୃଷ୍ଟ। ଏଟା ହଉଛି କଣ? ସ୍ୱୟଂ ପୃଷ୍ଟ। ସ୍ୱୟଂ ପୃଷ୍ଟ ମାନେ ନିଜକୁ ନିଜେ ଖାଦ୍ୟ ଯୋଗାଏ, ଯୋଉଟାକୁ ଆମେ କହୁଛେ ସ୍ୱୟଂ ପୃଷ୍ଟ। ସେ କଣ? ଆମେ ଜାଣିଛେ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରି ସୂର୍ଯ୍ୟାଲୋକର ଉପସ୍ଥିତିରେ ଏହାର ପତ୍ରରେ ଖାଦ୍ୟ ପ୍ରସ୍ତୁତ କରି ଗ୍ରହଣ କରେ, ଏହା ମାନଙ୍କୁ ସ୍ୱୟଂ ପୃଷ୍ଟ କୁହାଯାଏ। ଠିକ ଅଛି। ଏଇ ପିଡିଏଫ ତୁମକୁ ଟେଲିଗ୍ରାମରେ ଆଭେଲେବୁଲ ହବ, ହେଲା। ତୁମମାନେ ଦଶମ ଶ୍ରେଣୀର ଯୋଉ ଗ୍ରୁପ ଅଛି, ସେଥିରେ ଜଏନ୍ କରିଯିବ, ବ୍ୟସ୍ତ ହବାର ନାହିଁ। ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକୀୟ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଏହାକୁ ଚୟ କୁହାଯାଏ। ଦେଖ, ଚୟଟା ହଉଛି ଗୋଟେ କଣ? ଗଠନମୂଳକ ପ୍ରକ୍ରିୟା। ଏତିକି ମନେ ରଖ, ଚୟ ଯୋଉଟା ଇଏ ହବ ଗଠନ ହବ, ଆଉ ଅପଚୟରେ ଏଟା ଭାଙ୍ଗିବ। ଇଏ ତିଆରି କରିବ, ଇଏ ଭାଙ୍ଗିବ। ଚୟଟା ହଉଛି ଗଠନମୂଳକ ପ୍ରକ୍ରିୟା, ଅପଚୟଟା ହଉଛି କଣ? ଯୋଉଟା ଅପଚୟ ରହିଛି ଏଟା କଣ? ଧ୍ୱଂସାତ୍ମକ ପ୍ରକ୍ରିୟା, ହେଲା। ତୁମେ ତ ପାଇଯିବ। ଦେଖ, ସେମିତି ଦେଖ, ଦେଖେଇଦେବି ଏବେ। ଖାଦ୍ୟର ଶରୀର ଗଠନ ପାଇଁ ଆବଶ୍ୟକୀୟ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଏହାକୁ ଚୟ କୁହାଯାଏ। ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ତ ଅପଚୟ କଣ? ଅପଚୟ ହେଉଛି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଇଏ ହେଲା ଗଠନ କରିବ, ସିଏ ଭାଙ୍ଗିବ, ହେଲା। ଚୟ ହେଲା ଗଠନ କରିବ, ଅପଚୟ କଣ କରିବ? ତାକୁ ଭାଙ୍ଗିବ। ତ ଶକ୍ତି ମୋଚନ ତଥା ଧ୍ୱଂସାତ୍ମକ ପ୍ରକ୍ରିୟା ହେଉଛି ଅପଚୟଟା। ଏଠି କଣ ହେଲା? ଏହାକୁ ଆବଶ୍ୟକ ଉପାଦାନ ସୃଷ୍ଟି ଗଠନମୂଳକ ପ୍ରକ୍ରିୟା, କିନ୍ତୁ ସିଏ ହେଉଛି ଧ୍ୱଂସାତ୍ମକ ପ୍ରକ୍ରିୟା, ଯୋଉଟା ହେଉଛି ଅପଚୟ। ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। କଣ? ଚୟ ଆଉ ଅପଚୟ ଦିଟା ମିଶିଲେ ଚୟାପଚୟ ବା ଯୋଉଟା ଆମେ କହୁଛେ କଣ, ଏଇ ଯୋଉ ଚୟାପଚୟଟା ଶରୀରରେ ସବୁବେଳେ ଚାଲିଥାଏ। ଦେଖ, ସେ କହିଲା ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣରେ ପ୍ରକ୍ରିୟା ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ପରିବେଶରୁ ଆବଶ୍ୟକୀୟ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରନ୍ତି। ଠିକ ଅଛି। ସେମାନେ ନିଜ ଖାଦ୍ୟ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଖାଦ୍ୟ, ଗଛ ଖାଦ୍ୟ ଯୋଉ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ସେମିତି ଏଇ ଯୋଉ ଆମର ଥିଲା ଏଠି, ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ଶକ୍ତି ମୋଚିତ ହୁଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ହେଉଛି ଅପଚୟର ଏକ ଉଦାହରଣ, ହେଲା। ୟା ପରେ ଅଛି ଖାଦ୍ୟର ପ୍ରକାରଭେଦ। ଦେଖ, ୟା ପରେ ଅଛି କଣ? ଖାଦ୍ୟର ପ୍ରକାରଭେଦ। ତ ଏବେ ଦେଖିବା ଆମେ କଣ? ଖାଦ୍ୟର ପ୍ରକାରଭେଦ। ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଭାତ ଡାଲି ମିଶେଇ ଖାଉଛେ ନା ନାଇଁ? ଖାଲି ଖାଲି ଗୋଟେ ପ୍ରକାର ଖାଦ୍ୟ କେବେ ଖାଉଛେ କି? ଆମେ ସବୁ ପ୍ରକାର ଖାଦ୍ୟ ଖାଉଛେ। ତ ଖାଦ୍ୟର ପ୍ରକାର ଭେଦରେ ଦେଖ, ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ ଖାଦ୍ୟ, ଏମିତି ସବୁ ଜିନିଷକୁ ନେଇକି ତୁମର ଖାଦ୍ୟ କଣ, ଆମେ ଖାଉଥିବା ଖାଦ୍ୟକୁ 6 ଭାଗରେ ବିଭକ୍ତ। ଏକରେ ହେଲା ଶ୍ୱେତସାର, ଦୁଇରେ ସ୍ନେହସାର, ପୃଷ୍ଟିସାର, ଧାତୁସାର, ଭିଟାମିନ୍ ଆଉ ଜଳ। ଏଇଭଳି ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ତ ଇଏ ତମର ଗୋଟେ ଲଙ୍ଗ କୋଶ୍ଚିନ୍ ହେଲା। ଏବେଠୁ ଦେଖିନିଅ, ଲଙ୍ଗ କୋଶ୍ଚିନ୍ ପୁରା ପିଡିଏଫ ରେ ବନେଇକି ରଖିଛି, ଯୋଉଟା ଲେଖିଲା ବେଳକୁ ତୁମର ସହଜ ହବ। ଲଙ୍ଗ କୋଶ୍ଚିନ୍ କଣ? ଲଙ୍ଗ କୋଶ୍ଚିନ୍ ଅଛି ଖାଦ୍ୟର ପ୍ରକାରଭେଦ ବର୍ଣ୍ଣନା କର।
ଏଇଟା ହଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଲା, ମନେ ରଖିବ ତୁମେ। ଏଇଠୁ ଏଇ ଗୋଟିଏ ଭିଡ଼ିଓରେ ଆମର ୟା ଭିତରେ ବି ତୁମର କଭର ହେଇଯିବ, ଯୋଉଟାକି ତୁମେ ସହଜରେ ବୁଝିପାରିବ ନାଇଁ। ତ ଦେଖ, ପ୍ରଥମେ ଶ୍ୱେତସାର ଉପରେ ଦେଖିବା। କ'ଣ ଶ୍ୱେତସାର? ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ହଉଛି କ'ଣ? ଶର୍କରା ଆଉ ମଣ୍ଡଦ। ଆମେ ଯୋଉ ଖାଦ୍ୟ ଖାଉଛେ ତାର ଯୋଉ ପ୍ରଧାନ ଶ୍ୱେତସାରଟା ହଉଛି କିଏ? ଶର୍କରା ଆଉ ମଣ୍ଡଦ। ମନେ ରଖିବ, ଆମେ ଯୋଉ ପ୍ରକାର ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛେ ତାର ପ୍ରଧାନ ହଉଛି ଶର୍କରା ଆଉ ମଣ୍ଡଦ। ତାହେଲେ ଶର୍କରାଟା ଆମକୁ କୋଉଠୁ କୋଉଠୁ ସବୁ ମିଳିଥାଏ? ଦେଖ, ଶର୍କରାଟା ମଣ୍ଡଦଟା ଦେଖ, ଯୋଉ ଭାତ ଆଳୁ ରୁଟିରେ ଥିବା ଶ୍ୱେତସାର ହଉଛି ମଣ୍ଡଦ। ଭାତ ଆଳୁ ରୁଟିରେ ଯୋଉ ଶ୍ୱେତସାରଟା ଅଛି ସେ ହଉଛି ମଣ୍ଡଦ। ସେମିତି ଚିନି ଗୁଡ଼ରେ ଥିବା ଶ୍ୱେତସାରଟା ହଉଛି ସୁକ୍ରୋଜ। ସେମିତି ଫଳରସ ପନିପରିବାରେ ଥିବା ଶ୍ୱେତସାରଟା ହଉଛି ଗ୍ଲୁକୋଜ। ଦେଖ କଣ ଅଛି, ଶ୍ୱେତସାରରୁ ଆମେ ସହଜରେ କଣ କହିଲା? ଶ୍ୱେତସାରରୁ ଆମେ ସହଜରେ ଖାଦ୍ୟ ଯୋଉ ଶକ୍ତିଟା ଆହରଣ କରିପାରିବା। ତେଣୁ ତୁମେ ଶୁଣିଥିବ, କଠିନ ପରିଶ୍ରମ କରୁଥିବା ବ୍ୟକ୍ତିଙ୍କୁ ଅଧିକ ପରିମାଣରେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ ପଡ଼ିଥାଏ। ଠିକ ଅଛି। ସେମିତି ଗ୍ଲୁକୋଜରେ ରହିଛି କାର୍ବନ, ଉଦଜାନ ଆଉ ଅକ୍ସିଜେନ। ଗ୍ଲୁକୋଜ ହେଉଛି C6H12O6। ଏଇଟା ହେଉଛି ଗ୍ଲୁକୋଜର ସଂକେତ। ଏଇଟା ହେଉଛି ଦେଖ, ସି ରେ କ'ଣ? କାର୍ବନ ପ୍ରଥମେ, ତାପରେ ହାଇଡ୍ରୋଜେନ ଯୋଉଟାକି ହେଉଛି ଉଦଜାନ। ସେମିତି ଆଉ କ'ଣ ରହିଛି? ଅମ୍ଳଜାନ। ଠିକ ଅଛି। ଗ୍ଲୁକୋଜ ରହିଛି, ତା ସହିତ କ'ଣ? ଗ୍ଲୁକୋଜରେ କ'ଣ କ'ଣ ରହିଛି? କାର୍ବନ, ଉଦଜାନ ଆଉ ଅମ୍ଳଜାନ। ଯୋଉଟା ଗ୍ଲୁକୋଜର ସଂକେତ, ସର୍ଟ କ୍ୱେଶ୍ଚିନ୍ ମନେ ରଖିବ, C6H12O6, ମାନେ 6ଟା କାର୍ବନ, 12ଟା ହାଇଡ୍ରୋଜେନ, 6ଟା ଅକ୍ସିଜେନ ଅଣୁକୁ ନେଇକି ଗ୍ଲୁକୋଜଟା ଗଠନ ହୁଏ। ତାପର ପଏଣ୍ଟ, କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୁଏ। ଏଇ ଯୋଉ ଗ୍ଲୁକୋଜର କୋଷୀୟ ଶ୍ୱସନରେ ଗ୍ଲୁକୋଜର ଜାରଣ ଘଟିବ, ଜାରଣ ଘଟିଲେ ସେଥିରୁ କ'ଣ ଏଇଟା ଭାଙ୍ଗିଯିବ, ଅଙ୍ଗାରକାମ୍ଳ ବାହାରିଗଲା ଆଉ H2 ହେଇଯିବ। କ'ଣ? H2O, ଜଳ, କାର୍ବନ ଆଉ ଜଳ ଦିଟା ଯାକ ସୃଷ୍ଟି ହବ ବା ସହିତ କ'ଣ ଏନର୍ଜି ଆସିବ, କ'ଣ ପ୍ଲସ୍ ଏନର୍ଜି ହେଲା। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ନିର୍ଗତ ହୁଏ। ଦେଖ, ଏଇଟା ପ୍ରାୟଟା ସବୁବେଳେ ଇମ୍ପୋର୍ଟାଣ୍ଟ। 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ନିର୍ଗତ ହୁଏ? ପ୍ରାୟ 16 କିଲୋ ଜୁଲ। ଠିକ ଅଛି। କ'ଣ? 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ନିର୍ଗତ ହେଇଥାଏ। ଠିକ ଅଛି। ତାହେଲେ ଶ୍ୱେତସାର ଯୋଉ ରହିଛି, ମଣ୍ଡଦ ଥାଏ କୋଉଥିରେ? ଭାତ, ଆଳୁ, ରୁଟିରେ ଶ୍ୱେତସାର ଜାତୀୟ ମଣ୍ଡଦ। ସେମିତି ଚିନି ଗୁଡ଼ରେ ଥାଏ ଶ୍ୱେତସାର, କୋଉ ପ୍ରକାର ଶ୍ୱେତସାର? ସୁକ୍ରୋଜ। ଫଳ ରସରେ ଥାଏ ପନିପରିବା, ଆଉ ପନିପରିବା ଥାଏ କ'ଣ? ଗ୍ଲୁକୋଜ। ଏବେ ଦେଖ ପୃଷ୍ଟିସାର। କ'ଣ ପୃଷ୍ଟିସାର ବା ଆମେ ଯୋଉଟା କହୁଛେ ପ୍ରୋଟିନ ହେଲା। ତୁମକୁ ଏଇ 6ଟା ଯାକ ଉପରେ ଦି ଦି ଧାଡ଼ି ଲେଖିଲେ ତୁମର ଲଙ୍ଗ କ୍ୱେଶ୍ଚିନ୍ କଭର ହବ। ଏଇ ଯୋଉ ପୃଷ୍ଟିସାରଟା ହଉଛି ମୁଖ୍ୟତଃ କ'ଣ? ମାଛ, ମାଂସ, ଅଣ୍ଡାର ଧଳା ଅଂଶଟା, ହଳଦିଆ ଅଂଶଟା ନୁହେଁ ହେଲା। ଅଣ୍ଡାର ଦେଖ କେଶର ଯୋଉ ଧଳା ହଳଦିଆ ଅଂଶ ଅଛି ନା, ସେଇଟା ନୁହେଁ, ଧଳା ଅଂଶଟା ହଉଛି ପୃଷ୍ଟିସାର। ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ଉଦ୍ଭିଦଜାତ ପୃଷ୍ଟିସାର ପାଇଥାଉ ହେଲା। ଇଏ ସବୁ ଉଦ୍ଭିଦରୁ ମିଳୁଥିବା ପୃଷ୍ଟିସାର, ସୋୟାବିନ୍ ଡାଲି ଜାତୀୟ ହେଲା। ପ୍ରାଣୀଠୁ ମିଳିଲା ଛେନା, କ୍ଷୀର, ଅଣ୍ଡାର ଧଳା ଅଂଶ, ମାଛ, ମାଂସ, ଇଏ ପ୍ରାଣୀଜ ପୃଷ୍ଟିସାର। ଆଉ ଯୋଉ ଡାଲି ଜାତୀୟ ଆଉ ସୋୟାବିନ୍, ଇଏ ହେଲା କ'ଣ? ଉଦ୍ଭିଦରୁ ସୃଷ୍ଟି ହେଇଥିବାରୁ ଉଦ୍ଭିଦ ପୃଷ୍ଟିସାର। ୟାର କାମ କ'ଣ ଦେଖ, ଶରୀରର ବୃଦ୍ଧି ହଉ, କ'ଣ ଶରୀରର ବୃଦ୍ଧି, ତା ସହିତ କ'ଣ ନୂତନ କୋଷ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଏକାନ୍ତ ଆବଶ୍ୟକ। ଦେଖ, ଏଠି ଲେଖା ହେଇଛି ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଏକାନ୍ତ ଆବଶ୍ୟକ। ତାହେଲେ ଯୋଉଟା କେମିତି ସୃଷ୍ଟି ହେଇଥାଏ?
ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥିବାରୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୁଏ। ଯେହେତୁ ଏମିନୋ ଅମ୍ଳର ଶୃଙ୍ଖଳରେ ଏମାନେ ସବୁ ଗଠିତ ହେଇଛି, ଶୃଙ୍ଖଳ ଏମିତି ସବୁ ଏକାଠି ହେଇକି ହେଇଛି, ହେଲା। ସବୁ ଯେତେବେଳେ ପରିପାକ ହବ, ଇଏ କ'ଣ ଭାଙ୍ଗିଯିବ ନା ଏମିନୋ ଅମ୍ଳଟା ଭାଙ୍ଗିକି କୋଉଥିରେ ଏମିନୋ ଅମ୍ଳରେ ପରିଣତ ହୁଏ। ଏଇ ଯୋଉ ଶୃଙ୍ଖଳା, ପ୍ରୋଟିନର ଶୃଙ୍ଖଳାଟା ଭାଙ୍ଗିଗଲେ ଏମିନୋ ଅମ୍ଳ ଶୃଙ୍ଖଳରେ ପ୍ରୋଟିନ ହେଇଛି। ପ୍ରୋଟିନଟା ଯେତେବେଳେ ପରିପାକରେ ସରଳୀକୃତ ଖାଦ୍ୟ ହବ, ସେ ଭାଙ୍ଗିଗଲେ କୋଉଥିରେ ଏମିନୋ ଅମ୍ଳରେ ପରିଣତ ହେଇଯାଏ। ଠିକ ଅଛି। ଯେତେବେଳେ ସେ ଏମିନୋ ଅମ୍ଳରେ ପରିଣତ ହେଲା ପରେ ବିଭିନ୍ନ କୋଷରେ ଯାଇକି ନିକଟରେ ପହଞ୍ଚିଥାଏ। ଠିକ ଅଛି। ୟା ପରେ ରହିଲା କ'ଣ? ସ୍ନେହସାର, ଯୋଉଟାକୁ ଆମେ କହୁଛେ ଫ୍ୟାଟ୍ସ ବା ଲିପିଡ୍ସ କହୁଛେ। ଠିକ ଅଛି। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଆଉ ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ସବୁ ରହିଥାଏ। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ସବୁ ରହିଥାଏ। ଶରୀରର ସ୍ନେହସାର ଚର୍ବି ଭାବରେ ସଞ୍ଚିତ। ଦେଖ, ମୋଟା ଲୋକମାନଙ୍କର ସବୁ ଚର୍ବି ନଥାଏ କି? ସେ ସବୁ ସ୍ନେହସାର ଜାତୀୟ ଖାଦ୍ୟ ହିଁ ସଞ୍ଚିତ ହେଇକି ଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ ଓ ଶରୀରକୁ ଶକ୍ତି ମିଳେ। ସେ ଯୋଉ ଚର୍ବି ଆକାରରେ ସଞ୍ଚିତ ହେଇକି ରହେ, ଯେତେବେଳେ ଆମର ଆବଶ୍ୟକତା ପଡେ, କ'ଣ କୋଷୀୟ ଶ୍ୱସନ ଦ୍ୱାରା ତାର ଜାରଣ ହେଇକି ଶରୀରକୁ ଶକ୍ତି ଯୋଗାଇଥାଏ। ଆଉ କ'ଣ ରହିଥାଏ? ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଏହା ତାପ ଅପରିବାହୀ ହୋଇଥିବାରୁ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଦେଖ, ଚର୍ବି ଯଦି ଯେହେତୁ ଜମିଗଲା, ସେ କ'ଣ ତାପ ଅପରିବାହୀ, ତାପକୁ ଭିତରକୁ ନବନି, ତେଣୁ ଶରୀରକୁ ସବୁବେଳେ ଛାଡ଼ିବନି ବାହାରକୁ। ବାହାରକୁ ଯିବନି ନା ଭିତରକୁ ଯିବନି, ସେ କ'ଣ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। କୋଷ ଝିଲ୍ଲି ଗଠନ ପାଇଁ ଶକ୍ତି ଏହାର ମୁଖ୍ୟ ରହିଛି। କୋଷ ଝିଲ୍ଲିର ଗଠନ ପାଇଁ ଯୋଉ ଶକ୍ତି, ଏହାର ମୁଖ୍ୟ ଭୂମିକା ରହିଛି। ହେଲା କ'ଣ? କୋଷ ଝିଲ୍ଲି ତିଆରିରେ ଲିପିଡର ଭୂମିକା ରହିଛି। ଏଇଟା ଶକ୍ତି ନୁହେଁ, ଲିପିଡ। କୋଷ ଝିଲ୍ଲି ଗଠନ ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। କୋଉଟା? ଲିପିଡ୍ସ। ଶରୀର ସ୍ନେହସାର ଚର୍ବି ହେଇକି ସଞ୍ଚିତ ହୁଏ। କୋଷ ଝିଲ୍ଲି ଗଠନ ହଉଛି ଏହାର ମୁଖ୍ୟ କାମ। ହେଲା, କୋଷ ଝିଲ୍ଲି ଗଠନରେ ଲିପିଡ୍ସ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଲିପିଡ୍ସ କୋଉଠି ଗୁରୁତ୍ୱପୂର୍ଣ୍ଣ? କୋଷ ଝିଲ୍ଲି ଗଠନରେ। ହେଲା, ତାପରେ ରହିଛି କଣ? ଧାତୁ ସାର, ଯାହାକୁ ଆମେ କହୁଛେ ମିନେରାଲ୍ସ। ହେଲା, ଶରୀରର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ସବୁ ଆବଶ୍ୟକ ହୋଇଥାଏ। ଶରୀର ଗଠନ ପାଇଁ ଏଇ ସବୁ ଧାତୁ ସାର ଆମର ଆବଶ୍ୟକ ହୋଇଥାଏ। ସେମିତି ଶରୀରର ଆୟନ ସନ୍ତୁଳନ ବା ଆୟନିକ ବାଲାନ୍ସ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଥାଏ। କାହାର ମୁଖ୍ୟ ଭୂମିକା ରହିଥାଏ ଆୟନିକ ସନ୍ତୁଳନ ରକ୍ଷା କରିବାରେ? ଇଏ ରହିଥାଏ ଧାତୁ ସାର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଠିକ ଅଛି। ତ ଆୟନିକ ବାଲାନ୍ସ ରଖିବାରେ ଧାତୁ ସାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେମିତି ଆଉ କଣ କାର୍ଯ୍ୟ ରହିଲା ଧାତୁ ସାରର? ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଦରକାର। ଲୋହିତ ରକ୍ତ କଣିକା ବା ଆରବିସିରେ ଥିବା ହିମୋଗ୍ଲୋବିନ ଗଠନ ପାଇଁ ଲୌହ ଆବଶ୍ୟକ। ମନେ ରଖିବ, ଲୋହିତ ରକ୍ତ କଣିକାରେ ଥିବା ଆରବିସିରେ, ଆରବିସି ଯୋଉ ଅଛି, ଆରବିସିରେ ହିମୋଗ୍ଲୋବିନ ଗଠନ ପାଇଁ କାହାର ଆବଶ୍ୟକ ରହିଛି? ଲୌହ। ହେଲା, ତୁମେ ଦେଖିଥିବ ଯୋଉ ପ୍ରେଗନେଣ୍ଟ ଲେଡି ମାନଙ୍କୁ ଆଇରନ୍ ବଟିକା ଦିଆଯାଏ, ଏଟା ଲୌହ ବଟିକା। କାହିଁକି ନା ସେମାନଙ୍କର ହିମୋଗ୍ଲୋବିନ ସେତେବେଳେ ବହୁତ ପରିମାଣ, ଯେତେବେଳେ ସେମାନେ ପ୍ରେଗନେଣ୍ଟ ଥାଆନ୍ତି, ସେମାନଙ୍କର କଣ ହିମୋଗ୍ଲୋବିନର ଆବଶ୍ୟକତା ଥାଏ, ତେଣୁ ତାଙ୍କୁ ଲୌହ ଆଇରନ୍ ବଟିକା ଦିଆଯାଏ, ତୁମେ ଜାଣିଥିବ। ଶରୀରର ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମ। ଦେଖ, ଯେତେବେଳେ କାହାର ହାଡ଼ ଗୋଡ଼ ଭାଙ୍ଗିଯାଏ ବା ଆକ୍ସିଡେଣ୍ଟ ହେଲା, ଡକ୍ଟର କଣ କରନ୍ତି? କ୍ୟାଲସିୟମ ମେଡିସିନ ଦିଅନ୍ତି। କଣ ପାଇଁ? ତାର ଯୋଉ ଶରୀର ଦାନ୍ତ ଆଉ ହାଡ଼ ଏଇ ଯୋଉ ରହିଛି କାଟାଗୋରୀର ହାଡ଼ର ଗଠନ ପାଇଁ କ୍ୟାଲସିୟମର ଆବଶ୍ୟକତା ରହିଥାଏ। ଠିକ ଅଛି। ନେକ୍ସଟ ରହିବ କଣ? ଭିଟାମିନ୍ସ। ହେଲା, ଭିଟାମିନ୍ସ କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ଥାଏ? ଏନଜାଇମ ସାହାଯ୍ୟରେ ହୁଏ। ତ ଭିଟାମିନର ଉପସ୍ଥିତିରେ ହିଁ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନର ଉପସ୍ଥିତିରେ ହିଁ ସବୁ ପ୍ରକ୍ରିୟା ସମ୍ପାଦନ ହୋଇଥାଏ।
ଭିଟାମିନ୍ ଅଭାବରୁ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୁଏ, ତୁମେମାନେ ମଧ୍ୟ ଜାଣିଥିବ ନା ନାଇଁ? ଭିଟାମିନ୍ ଅଭାବରୁ ଆମ ଶରୀରରେ ବିଭିନ୍ନ ରୋଗ ହୁଏ ବୋଲି ତୁମେ ଜାଣିଥିବ ନା ନାଇଁ? ଆଗରୁ ଜାଣିଛ ଅଲରେଡି। ଭିଟାମିନ୍ ଯେତେବେଳେ ଆମକୁ ରୋଗ ହୁଏ, କିଛି ବଡ଼ ରୋଗ ହେଲା, ମାନେ କିଛି ଟାଇପର ରୋଗ ରହୁଛି, ଦେଖ, ଡକ୍ଟର ତୁମକୁ କ'ଣ ଭିଟାମିନ୍ ଦିଅନ୍ତି ଖାଇବା ପାଇଁ। ଭିଟାମିନ୍ ହେଲେ ଆମେ ରିକଭରିଟା ଜଲ୍ଦି ଯିବ। ମେଡିସିନ ସହିତ ମ୍ୟାଲେରିଆ ହେଲା, ମ୍ୟାଲେରିଆ ମେଡିସିନ ସହିତ ଭିଟାମିନ୍ ବି ଦେଇଥାନ୍ତି। ଦେଖ, ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୁଏ। ଜଳରେ ଦ୍ରବଣୀୟ ଭିଟାମିନ୍ କ'ଣ? ଜଳରେ ଦ୍ରବଣୀୟ ଭିଟାମିନ୍ ହେଉଛି କିଏ? ଯେମିତିକି ଶାଗ, ପନିପରିବା ହେଲା, ଇଏ ସବୁ ଜଳରେ ଦ୍ରବଣୀୟ ଭିଟାମିନ୍। ଆଉ କୋଉଥିରେ ଆଉ କ'ଣ ରହିଛି? ଫଳ। ସେମିତି ଚର୍ବି ବା ତେଲରେ ଭିଟାମିନ୍ ଯୋଉଟା ଦ୍ରବଣୀୟ ଭିଟାମିନ୍ ଅଛି, ଚର୍ବି ଆଉ ତେଲରେ, ଇଏ ଜଳରେ ଗଲା, ଚର୍ବି ଓ ତେଲରେ ହେଲା। ଚର୍ବି ଆଉ ତେଲରେ କୋଉଟା? ଯେମିତି କହିବା ଆମେ ପ୍ରାଣୀଜ ଚର୍ବି ହେଲା, ବା ଉଦ୍ଭିଦରୁ ତେଲ, ଉଦ୍ଭିଦରୁ ତେଲ ମଧ୍ୟ ମିଳୁଛି, ଇଏ ମଧ୍ୟ ଯିବ କୋଉଥିରେ? ଭିଟାମିନ୍। ଠିକ ଅଛି। ଉଦ୍ଭିଦଜାତ ତେଲରୁ ମଧ୍ୟ ମିଳିଥାଏ ଆମକୁ ପ୍ରାଣୀଜ ଏ ଯୋଉ ରହିଛି। ନେକ୍ସଟ ରହିଛି କ'ଣ? ଜଳ। ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା କ'ଣ? ଜଳ। ଯେମିତି ସବୁ ଜିନିଷ ଆମେ ଗ୍ରହଣ କଲେ, ଜଳଟା ଆମ ପାଇଁ ବି ଦରକାର। କୋଷରେ ଥିବା କୋଷ ରସରେ ପ୍ରାୟ 70ରୁ 90 ଭାଗ ଜଳ ଥାଏ। କେତେ? 70ରୁ 90 ଭାଗ ହେଲା। ଆଉ ସବୁବେଳେ ଏଇ ଯୋଉ ପ୍ରାୟ ୱାର୍ଡଟା ନୁହେଁ କି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କରେ। କେବେ 70ରୁ 90 ଲେଖିବନି, ପ୍ରାୟ, କାରଣ ଏଟା ଆପ୍ରୋକ୍ସିମେଟଲି ନିଆଯାଇଛି, ଏଟା କନଫର୍ମ ନୁହେଁ। କୋଷର ସ୍ଥିତି ଓ ଏଥିରୁ ହେଉଥିବା ବିଭିନ୍ନ କ୍ରିୟା ପାଇଁ, ଯୋଉ ପ୍ରକ୍ରିୟା ହୁଏ, କୋଷର ସ୍ଥିତି ହଉ ବା ବିଭିନ୍ନ ପ୍ରକ୍ରିୟା ପାଇଁ ଆମକୁ କ'ଣ ହୁଏ? ଜଳର ଏକାନ୍ତ ଆବଶ୍ୟକ ରହିଛି। ଠିକ ଅଛି। ଶରୀରରେ ଜଳୀୟ ଅଂଶ କମିଗଲେ ଆମକୁ ଅବଶ ଲାଗେ। ଦେଖ, ଖରା ଦିନେ କ'ଣ ହଉଛି? ଖରାରେ ବୁଲି ଆସିବ, ଆମ ଶରୀରରେ ଜଳୀୟ ଅଂଶ କମିଯିବ, ଆମକୁ ଟିକେ ଅବଶ ଲାଗେ, ହାଲିଆ ଲାଗେ, ବିଭିନ୍ନ ଅସୁସ୍ଥତା ମଧ୍ୟ ଦେଖାଦିଏ। ତ ଦିନକୁ ପ୍ରାୟ ଆମକୁ 3ରୁ 4 ଲିଟର ହେଲା, କେତେ? 3ରୁ 4 ଲିଟର ପାଣି ପିଇବା ଉଚିତ। ତ କେତେ ପାଣି ପିଇବା ଦରକାର? ସବୁବେଳେ ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚିନ୍। 3ରୁ 4 ଲିଟର ହେଲା, 3ରୁ 4 ଲିଟର ପାଣି ପିଇବା ଆମକୁ ନିହାତି ଆବଶ୍ୟକ ହୋଇଥାଏ। ଠିକ ଅଛି। ତ ଇଏ ଥିଲା ତୁମର କ'ଣ? ଖାଦ୍ୟର ପ୍ରକାର ଭେଦ ଆମେ ଦେଖିଲେ ହେଲା। ଖାଦ୍ୟର ପ୍ରକାର ଭେଦ ତ ଆମେ ଆଲୋଚନା କରିଦେଲେ। ନେକ୍ସଟ ରହିଛି କ'ଣ? ତୁମର ରହିବ କ'ଣ? ପୋଷଣର ପ୍ରକାର ଭେଦ। ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାହା କ'ଣ କ'ଣ, ଆମେ ନେକ୍ସଟ ପାର୍ଟରେ ପଢିବା। ସିଏ ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଲା, ଆମେ ଗୋଟେ ଗୋଟେ କ୍ଲାସରେ ତାକୁ ସାରିବା। Okay, thank you. ତ ଯେଉଁମାନେ ନୂଆ ଅଛ, ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚିନ୍ତ ରୂପେ କରିବା। Thank you. Jay Shriram.